ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନରେ ଥିବା ଅନେକ ଆତଙ୍କୀ ଶିବିରକୁ ଧ୍ୱଂସ କରିଦେଇଛି ଭାରତ। ଗତ ମଙ୍ଗଳବାର ବୁଧବାର ରାତିରେ ଅପରେସନ ସିନ୍ଦୁରରେ ପାକ୍ରେ ଥିବା ଲସ୍କର ଜୈଶ ଓ ହିଜବୁଲର 9ଟି ଆଡ୍ଡା ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ ହୋଇଥିଲା। ଏହି ଆକ୍ରମଣ ଆତଙ୍କବାଦୀ ସଂଗଠନଗୁଡ଼ିକର ମୁଖିଆଙ୍କ ଅଣ୍ଟା ଭାଙ୍ଗି ଦେଇଛି। 100ରୁ ଅଧିକ ଆତଙ୍କବାଦୀଙ୍କୁ ଭାରତ ସଫା କରିଦେଇଛି। ତଥାପି ଆତଙ୍କବାଦର ଅନ୍ତ ଘଟିଲା ବୋଲି କୁହାଯାଇପାରିବ ନାହିଁ। ଭାରତର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଆତଙ୍କବାଦୀମାନେ ଏବେ ବି ପାକିସ୍ତାନ ମାଟିରେ ନିଃଶ୍ୱାସ ମାରୁଛନ୍ତି। ପାକ୍ ସେନା ଓ ସରକାର ସେମାନଙ୍କୁ ସୁରକ୍ଷା ବଳୟରେ ରଖିଛନ୍ତି। ମୁମ୍ବାଇ ହମଲାଠାରୁ ଆରମ୍ଭ କରି ପୁଲୱାମା ଆକ୍ରମଣ ପର୍ଯ୍ୟନ୍ତ ଘଟଣାର ଦୋଷୀ ଆତଙ୍କୀମାନେ ପାକ୍ରେ ଏବେ ବି ଅଛନ୍ତି। ଆତଙ୍କୀ ସଂଗଠନ ଲସ୍କର ଇ ତୈବା ଓ ଜମାତ ଉଦ୍ ଦାୱାର ମୁଖିଆ ହାଫିଜ ସଇଦ ଏବେ ପାକିସ୍ତାନରେ ଅଛି। 2008 ଡିସେମ୍ବର 10ରେ ଜାତିସଂଘ ତାକୁ ଆନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଥିଲା। ଭାରତରେ ଘଟିଥିବା ଅନେକ ଆତଙ୍କବାଦୀ ଆକ୍ରମଣ ପଛରେ ମାଷ୍ଟରମାଇଣ୍ଡ ରହିଆସିଛି। 2000 ଡିସେମ୍ବର 22ର ଲାଲକିଲ୍ଲା ହମଲା, 2008 ଜାନୁଆରୀ 1ର ରାମପୁର ହମଲା, 2008 ନଭେମ୍ବର 26ର ମୁମ୍ବାଇ ଆକ୍ରମଣ, 2015 ଅଗଷ୍ଟ 5ରେ ଜମ୍ମୁ କାଶ୍ମୀର ବିଏସ୍ଏଫ୍ର ଗାଡ଼ି ଉପରେ ଆକ୍ରମଣରେ ତାର ହାତ ରହିଛି। 2022 ଏପ୍ରିଲରେ ପାକିସ୍ତାନର ଅଦାଲତ ହାଫିଜ ସଇଦକୁ 31 ବର୍ଷର ଜେଲଦଣ୍ଡ ଶୁଣାଇଥିଲେ। କିନ୍ତୁ କୁହାଯାଉଛି ଯେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଛାଟରୁ ସୁରକ୍ଷିତ ରହିବା ପାଇଁ ପାକିସ୍ତାନ ଏଭଳି କରିଥିଲା। ସେହିଭଳି ଜୈଶ ଇ ମହମ୍ମଦ ସଂଗଠନର ମୁଖ୍ୟ ମସୁଦ ଅଝାର ମଧ୍ୟ ଏବେ ପାକିସ୍ତାନରେ ଅଛି। ଅପରେସନ ସିନ୍ଦୁରରେ ତାର ପରିବାର ନିପାତ ହୋଇଥିଲା। ଏହି ସଂଗଠନ ଭାରତରେ ହୋଇଥିବା ଅନେକ ଆତଙ୍କବାଦୀ ଆକ୍ରମଣ ପାଇଁ ଦାୟୀ। 2019 ମେ 1ରେ ଜାତିସଂଘ ମସୁଦ ଅଝାରକୁ ଆନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଥିଲା। 2001 ଅକ୍ଟୋବରରେ ଜମ୍ମୁ କାଶ୍ମୀର ବିଧାନସଭା ପରିସରରେ ହୋଇଥିବା ହମଲା, 2001 ଡିସେମ୍ବରରେ ସଂସଦ ଆକ୍ରମଣ, 2016 ଜାନୁଆରୀରେ ପଠାନକୋଟ ଆକ୍ରମଣ ଜୈଶ ଆତଙ୍କବାଦୀ ହିଁ କରିଥିଲେ। 2019 ଫେବୃଆରୀ 14ରେ ଜମ୍ମୁ କାଶ୍ମୀରର ପୁଲୱାମାରେ ସିଆର୍ପିଏଫ୍ର ଗାଡ଼ିଗୁଡ଼ିକ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ସେଥିରେ 40 ଯବାନ ଶହୀଦ ହୋଇଥିଲେ। ଏହାପରେ ଭାରତ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରି ଜୈଶର ଆତଙ୍କୀ ଶିବିରକୁ ଉଡ଼ାଇ ଦେଇଥିଲା। ହାଫିଜ ସଇଦର ସହଯୋଗୀ ଜକିଉର ରହମାନ ଲକଭି ଲସ୍କର ଇ ତୈବାର କମାଣ୍ଡର ଏବଂ ପ୍ରତିଷ୍ଠାତା ସଦସ୍ୟଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। 26/11 ମୁମ୍ବାଇ ଆକ୍ରମଣରେ ମଧ୍ୟ ଲକଭିର ହାତ ଥିଲା। 2008 ଡିସେମ୍ବରରେ ଜାତିସଂଘ ତାକୁ ଆନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଥିଲା। ହାଫିଜ ସଇଦ ଲକଭି ମଧ୍ୟ ଲାଲକିଲ୍ଲା ଆକ୍ରମଣ, ରାମପୁର ହମଲା ଏବଂ ବିଏସ୍ଏଫ୍ର ଗାଡ଼ି ଉପରେ ହୋଇଥିବା ଆକ୍ରମଣରେ ସାମିଲ ଥିଲା। 2009ରେ ଲକଭି ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହୋଇଥିଲା। ଜାତିସଂଘ ମୁତାବକ ଲକଭି ପାକିସ୍ତାନର ରାଜଧାନୀ ଇସଲାମାବାଦ ଓ ଓକରା ଜିଲ୍ଲାରେ ରହୁଛି। ଏସବୁ ବ୍ୟତୀତ ପାକିସ୍ତାନରେ ବିଶ୍ୱର ଅନେକ ଭୟାନକ ଆତଙ୍କବାଦୀ ଆଶ୍ରୟ ନେଇଛନ୍ତି। ତାଛଡ଼ା ପାକିସ୍ତାନରେ 150ରୁ ଅଧିକ ଆତଙ୍କବାଦୀ ସଂଗଠନ ରହିଛି। ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜୋ ବାଇଡେନ୍ ପାକିସ୍ତାନକୁ ବିଶ୍ୱର ସବୁଠୁ ଭୟଙ୍କର ଦେଶ ବୋଲି ବିବେଚନା କରିଥିଲେ। ଏହାକୁ ନେଇ ପାକିସ୍ତାନ ନିରାଶ ହୋଇଥିଲା। ଜାତିସଂଘ ପାକିସ୍ତାନର 150ରୁ ଅଧିକ ଆତଙ୍କୀ ସଂଗଠନ ଓ ଆତଙ୍କୀକୁ ଆନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାରେ ସାମିଲ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।